ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ଆୟୋଜକ କମିଟି। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ଏଥିସହ ଯାତ୍ରା ପାର୍ଟିମାନେ ମଞ୍ଚରେ ଯେମିତି କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାଣୀ ପଣ୍ଡାଙ୍କ ନୃତ୍ୟ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କୁହାଯାଇଛି। ଥମୁନି ସିଙ୍ଗର ଦମ୍ପତିଙ୍କ ଘରକଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରେୟା। ଶ୍ରେୟା ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ସମୟ ମାଗିଥିବା ଜଣାପଡ଼ିଛି। ଉଭୟ 30 ତାରିଖରେ ଥାନାରେ ହାଜର ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆପୋଷ ସମାଧାନ ପାଇଁ 2 ଦିନ ସମୟ ନେଇଥିଲେ ଉଭୟ ପକ୍ଷ। ହ୍ୟୁମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଶ୍ରେୟା। ମଦ ପିଇ ମାରିବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। କିନ୍ତୁ ଶ୍ରେୟାଙ୍କ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି ହ୍ୟୁମାନ। ଉଭୟଙ୍କ ଭିତରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ବିବାଦକୁ ଆହୁରି ବଢ଼ାଇ ଦେଇଛି। ବ୍ରିଜ୍ ତଳକୁ ଖସିଲା ପିକନିକ୍ ବସ୍। ଦୁଇ ମହିଳା ମୃତ, 30ରୁ ଅଧିକ ଆହତ। ସମସ୍ତ ଆହତଙ୍କୁ ଅବସ୍ଥା ସଙ୍କଟାପନ୍ନ ହେବାରୁ 15 ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚବଟୀ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗାଁରୁ ପ୍ରାୟ 43 ଜଣ ସମ୍ବଲପୁର ଓ ବଲାଙ୍ଗୀର ବୁଲିବା ପାଇଁ ଯାଇଥିଲେ। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ା ଭାଙ୍ଗି ବସ୍ଟି ତଳକୁ ଖସିପଡ଼ିଛି। ମୃତକ 2 ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର। ଗତ 19 ତାରିଖ ଦିନ ଯାଜପୁର ସହରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ଆଗରେ ଧାରଣା ଦେଇଥିଲେ। ଏହି ସମୟରେ ସାମ୍ବାଦିକଙ୍କୁ ଯାଜପୁର ଟାଉନ ଅଧିକାରୀ ନ୍ୟୁଜ୍ ଲାଇଭ୍ ପାଇଁ ବାରଣ ସହ ଖରାପ ଭାଷାରେ ଗାଳି କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଯାଜପୁର ଥାନା ଆଇଆଇସି ଅଜୟ ଜେନାଙ୍କ ବହିଷ୍କାର ଦାବି ହୋଇଛି। ଏନେଇ ଏକ ରାଲି କରି ଆଇଆଇସିଙ୍କ ବହିଷ୍କାର ଦାବି କରିଛନ୍ତି। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଏସ୍ଡିପିଓଙ୍କ ଲିଖିତ ଅଭିଯୋଗ ଦେଇଛନ୍ତି। ଚାଷ ଜମିରୁ ମାଟି ଉଠାଣକୁ ଚାଷୀଙ୍କ ବିରୋଧ। ଯାଜପୁର ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ଚାଷୀମାନେ ଚାଷ ଜମି ଓ ବନ୍ୟା ନିୟନ୍ତ୍ରଣ ବନ୍ଧକୁ ଠିକାଦାର ତାଡ଼ିବାକୁ ବିରୋଧ କରିଛନ୍ତି। ପାଖର ପଞ୍ଚାୟତର ଅଣାଝାଟି ମୌଜାରେ କ୍ରସର ହବ୍ ପାଇଁ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ଠିକାଦାର ନିଯୁକ୍ତ କରାଯାଇଛି। ମାତ୍ର ଠିକାଦାର ଜଣକ ସ୍ଥାନୀୟ ପାଖର ତେଲର ଛେଳିଆପଦା ଅଞ୍ଚଳରେ ଚାଷୀଙ୍କ ଜମିକୁ ତାଡ଼ି ମାଟି ଉଠାଇବା ସହ କେତେକ ବନ୍ୟା ନିୟନ୍ତ୍ରଣ ବନ୍ଧକୁ ମଧ୍ୟ ତାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଆଗକୁ ଏହିସବୁ ଗାଁରେ ଲୋକେ ବନ୍ୟାଜନିତ ସମସ୍ୟା ଭୋଗିବେ ବୋଲି ଅଭିଯୋଗ କରିବା ସହ ଠିକାଦାରଙ୍କ ମନମୁଖୀ କାରବାରକୁ ବିରୋଧ କରିଛନ୍ତି। ଘନ କୁହୁଡ଼ି ଯୋଗୁଁ ପନିପରିବା ଚାଷୀ ପ୍ରଭାବିତ। ପୁରୀ ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳରେ ଗତ 15 ଦିନ ଧରି ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ବର୍ଷ ଭଲ ରୋଜଗାର କରିବା ନେଇ ଆଶା ରଖିଥିଲେ ମଧ୍ୟ ପ୍ରବଳ କୁହୁଡ଼ି ଯୋଗୁଁ ସବୁକିଛି ଉଜୁଡ଼ିଗଲା। କୋବି ଚାଷୀମାନେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। କୁହୁଡ଼ି ଯୋଗୁଁ ତଳିଘେରା ନଷ୍ଟ ହୋଇଯାଉଥିବା ବେଳେ ଅମଳ ସମୟରେ ପତ୍ର ପୋଡ଼ିବା ଯୋଗୁଁ କୋବି ସବୁ ନାଲି ମାରିଯିବା ସହିତ କଢ଼ ସବୁ ଫୁଟି ଯାଉଥିବା ଦେଖିବାକୁ ମିଳିଛି। ଖାଲି କୋବି ନୁହେଁ, କାକୁଡ଼ି, ବାଇଗଣ ଓ ଅନ୍ୟାନ୍ୟ ଫସଲର ଅମଳ ଉପରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଅସ୍ତରଙ୍ଗରେ କୁହୁଡ଼ି କଲା କଲବଲ, ଜନଜୀବନ ଅସ୍ତବ୍ୟସ୍ତ। 5 ଦିନ ହେବ ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ପ୍ରଭାବ କମୁନଥିବା ଦେଖିବାକୁ ମିଳିଛି। ଦିନରେ ମଧ୍ୟ ଯାନବାହନ ସବୁ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଗାଁ, ସହର, ସମୁଦ୍ର କୂଳ ସବୁଆଡ଼େ କେବଳ କୁହୁଡ଼ିର ଆସ୍ତରଣ। ଜିଲ୍ଲା ଆଇନ ପ୍ରାଧିକରଣ ଖୋର୍ଦ୍ଧା ଏବଂ ପ୍ରୟାସ ସିଙ୍ଗଲ ସିଏଫଏଆର୍ ଦ୍ୱାରା ମିଡିଆ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅରବିନ୍ଦ କୁମାର ଗୁରୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ପତ୍ରପତ୍ରିକା ଓ ନାଟକ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଯାଇଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଅବସରରେ କଟକ ନେତାଜୀ ଭବନରେ ତାଙ୍କର ଜୟନ୍ତୀ ପାଳନ କରାଯାଇଛି। ଅନ୍ୟପଟେ ନେତାଜୀଙ୍କ ମୃତ୍ୟୁକୁ ନେଇ ନାତି ସୁପ୍ରିୟ ବୋଷ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିମାନ ଦୁର୍ଘଟଣାରେ ହୋଇନି ସୁଭାଷଙ୍କ ମୃତ୍ୟୁ। ଶାହନବାଜ କମିଟି ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଯଥେଷ୍ଟ ନୁହେଁ। ଧାରଣାସ୍ଥଳରେ ସାମ୍ବାଦିକଙ୍କ ନେତାଜୀ ଜୟନ୍ତୀ ପାଳନ। କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପଜିଲ୍ଲାପାଳଙ୍କ ବଦଳି ଦାବି କରି ଧାରଣା ଦିଆଯାଇଛି। ଆଜି ଛୁଟି ନେତାଜୀଙ୍କ ଜୟନ୍ତୀ ଥିବାରୁ ଧାରଣାସ୍ଥଳରେ ନେତାଜୀ ଜୟନ୍ତୀ ପାଳିଛନ୍ତି ସାମ୍ବାଦିକ। ବିଭିନ୍ନ ଦୁର୍ନୀତି ପଛରେ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ହାତ ଥିବା ଅଭିଯୋଗ କରି ବଦଳି ଦାବି ଜୋର ଧରିଛି।
ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ନିଆରା ଢଙ୍ଗରେ ପାଳିଲେ ନେତାଜୀଙ୍କ ଜୟନ୍ତୀ। ଅଦରକାରୀ ଲୁହା ସାମଗ୍ରୀରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ପାଖାପାଖି 150 କିଲୋଗ୍ରାମ ଅଦରକାରୀ ଲୁହା ସାମଗ୍ରୀ ସଂଗ୍ରହ କରି ଦୀର୍ଘ 15ରୁ 17 ଦିନ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗର 60ରୁ 70 ଛାତ୍ରଛାତ୍ରୀ ଏହି ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର। ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ସମ୍ବାଦ ରାଉରକେଲା ସଂସ୍କରଣ ତଥା ଆମ ଓଡ଼ିଶା ସହଯୋଗରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। 30ରୁ ଉର୍ଦ୍ଧ୍ୱ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। କଟକ ସାଲେପୁର ମଧୁସ୍ମୃତି ମଣ୍ଡପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ସମ୍ବାଦ ଆମ ଓଡ଼ିଶା ଓ ପତଞ୍ଜଳି ପରିବାର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟସ୍ତରୀୟ କବାଡ଼ି, ଥ୍ରୋବଲ୍ ଓ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ରାଜ୍ୟ ଉଚ୍ଚ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ତଥା ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଗାଇଡ୍ କ୍ୟାମ୍ପେନିଂ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଜି ସାରା ଦେଶରେ କେନ୍ଦ୍ର ସରକାରଙ୍କ ତରଫରୁ ଅନ୍ତର୍ଜିଲ୍ଲା ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଛି। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ଜିଲ୍ଲାର ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।